ବର୍ଷ ଥିଲା ଚୌଦ୍ୱାର।
ଆଜି ଦିନ ବେଳେ ଜଣେ ଆମର କନଭିକ୍ଟ ପବିତ୍ର ସାହୁ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ। ସୁଇସାଇଡ ଆଟେମ୍ପ୍ଟ କଲା ପରେ ତାଙ୍କୁ ଇମିଡିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରାହେଲା, ଯେ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି। ତ ସେ ବାବଦରେ କୋଉ ପରିସ୍ଥିତିରେ, କୋଉ କାରଣ ପାଇଁ, କେମିତି, କୋଉ ଜରିଆରେ ସୁଇସାଇଡ ହେଇଛି, ସେ ଦେଖିବାକୁ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ଏବେ ଭୁବନେଶ୍ୱର ଯାଇକି ଡିଜି ସାହେବକୁ ସବୁ
ସାର୍, କଣ କେମିତି ଘଟିଲା ଭିତରେ କଣ କହିବେ?
ସେ ବାଥରୁମ ସାଇଡରେ ଯାଇକି ସୁଇସାଇଡ କରିଛନ୍ତି। ସବୁ ସବିଶେଷ ଡିଟେଲ ମୁଁ ଡିଜି ସାହେବ
ସାର୍, ଏକ ମାସ ଭିତରେ ଘଟଣା।
ଭିତରେ ତିନିଟା ଘଟଣା।
ଜେଲ ସୁରକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ।
ଜେଲ ସୁରକ୍ଷା ଉପରେ ମାନେ ଏଇଟା ତା ମାନସିକ ସ୍ଥିତି ପାଇଁ ଲୋକମାନେ ସୁଇସାଇଡ କରନ୍ତି। ତ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମ ଜେଲ କର୍ତ୍ତୃପକ୍ଷ ତରଫରୁ ନିଆଯାଉଛି। ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୁଛନ୍ତି। ଆଉ ସେମାନଙ୍କର ଯଦି ବେଶୀ ନିୟୋଜନ କରିବା କଥା ମୁଁ ଯାଇକି ଡିଜି ସାହେବ
ସାର୍, ମାସକ ଭିତରେ କଏଦୀ ଫେରାର, ଦୁଇ ଜଣ କଏଦୀ ଚମ୍ପଟ ମାରିବା, ତାପରେ ଜେଲ ଭିତରେ ମାଡ଼ ଗୋଳ ହବା, ଏଇଭଳି ସିସିଟିଭି ଲିକ୍ କରିବା, ଏଭଳି ଅନେକ ଘଟଣା ରହିଛି। ତ କଣ କହିବେ, ସୁରକ୍ଷାରେ କିଛି ତ୍ରୁଟି ରହୁଛି ନା ବା ଯୋଉ ଅଧିକାରୀ ମାନେ ରହୁଛନ୍ତି ସେମାନେ ଠିକ ସେ ଖାମଖିଆଲ ରହୁଛନ୍ତି?
ଯାହା ଯାହା ଲୁପ୍ ହୋଲ୍ସ ଅଛି, ସେ ଲୁପ୍ ହୋଲ୍ସ ସବୁକୁ ବନ୍ଦ କରାଯିବ। ଆଜି ବି ମୁଁ ଦେଖିଛି ବହୁତ ଜାଗାରେ କିଛି କିଛି ଅଭାବ ରହିଛି। ସେ ସବୁ ବିଷୟରେ ମୁଁ ଡିଜି ସାହେବ ସାଙ୍ଗରେ କଥା
ସାର୍, ମରିଗଲେ ସେ ତାଙ୍କ କୋଉ କେସରେ ଥିଲେ ବିଚାରାଧୀନ, କଣ ଥିଲା, କୋଉଠି ଘର?
ସେ ବୋଲଘର ଘର ତାଙ୍କର। ସେ ସେପ୍ଟେମ୍ବର ମାସରେ ଆସିଥିଲେ। ତାଙ୍କର ଚିଟ୍ ଫଣ୍ଡ ଏବଂ ଚିଟିଂ କେସରେ।
ସାର୍, ସେ ଟ୍ରାଏଲ ପ୍ରେଜେଣ୍ଟ ଥିଲେ ନା
କନଭିକ୍ଟ ଥିଲେ, 10 ବର୍ଷର ସଜା।